ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। କେନ୍ଦ୍ର ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, ପିଏମ୍ ଶ୍ରୀ ସ୍କୁଲ ଯୋଜନା। ଏହି ସ୍କୁଲ ଯୋଜନା ଶୁଭ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିଦେବେ। ଜାତୀୟ ଶିକ୍ଷା ନୀତି ଆଧାରରେ ପିଏମ୍ ଶ୍ରୀ ସ୍କୁଲରେ ନବସଂସ୍କରଣ ଆଧାରିତ ନୂତନ ପ୍ରଯୁକ୍ତି ଦିବ୍ୟା, ସ୍ମାର୍ଟ କ୍ଲାସ୍ ରୁମ୍, କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ଏବଂ ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନା ପାଇଁ ଏମ୍ଓୟୁ କରିନଥିବାରୁ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଏହି ଯୋଜନାର ଆରମ୍ଭ ହୋଇଛି।
ଥର ନିଜେ ଚିଠି ଲେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଯୋଜନାକୁ ଭାରତର ସବୁ ରାଜ୍ୟରେ ଆମେ ଲାଗୁ କରିବା ପାଇଁ ଚାହୁଁଛୁ। କିଛି ଜଣେ ଦୁଇ ଗୋଟିଏ ଦୁଇଟି ରାଜ୍ୟ ରାଜନୈତିକ ଉଦ୍ଦେଶ୍ୟରେ ୟାକୁ ଲାଗୁ କରୁନାହାନ୍ତି। ଓଡ଼ିଶା ସେ ଭିତରେ ନାହିଁ, ଏଇଟା ମୋର ବିଶ୍ୱାସ।
ଦେଶରେ କେତେକ ରାଜ୍ୟରେ ପିଏମ୍ ଶ୍ରୀ ଯୋଜନା ଲାଗୁ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜନୀତିକ ସ୍ୱାର୍ଥକୁ ଆଖିରେ ରଖି ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ପିଏମ୍ ଶ୍ରୀ ଲାଗୁ କରିବା ପାଇଁ ଏଏମଜି ପିଏମ୍ କରୁଥିବା ନାହିଁ। ରାଜ୍ୟର ସରକାର ଏହାକୁ ନେଇ ରାଜନୀତିକ ବୟାନବାଜି ତେଜିବାରେ ଲାଗିଛି। କୁହାଯାଉଛି ଯେ ରାଜ୍ୟରେ ଚାଲିଥିବା ପାଞ୍ଚଟି ସ୍କୁଲରୁ ରୂପାନ୍ତର ସହ ପିଏମ୍ ଶ୍ରୀ ଯୋଜନାର ସମାନ ସୁବିଧା ରହିଛି। ଦେଶରେ 14,500 ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ପ୍ରତିଟି ବ୍ଲକର ଦୁଇଟି ବିଦ୍ୟାଳୟକୁ ସାମିଲ କରାଯିବ। ଯୋଜନା ରହିଛି। ଯେହେତୁ ଓଡ଼ିଶାରେ ଲାଗୁ ହୋଇନାହିଁ, ତେଣୁ ରାଜ୍ୟରେ ଥିବା ବିଦ୍ୟାଳୟ ଏବଂ କେନ୍ଦ୍ର ବିଦ୍ୟାଳୟ ପିଏମ୍ ଶ୍ରୀ ଯୋଜନା ଆରମ୍ଭ ହୋଇଛି। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ ଆପଣ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।